ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ସୁଜଲା ସୁଫଲା।
ସୁଜଲା ସୁଫଲା।
ମଲୟଜ ଶୀତଲା।
ମଲୟଜ ଶୀତଲା।
ଶସ୍ୟ ଶ୍ୟାମଳା ମାତରମ୍।
ଶସ୍ୟ ଶ୍ୟାମଳା ମାତରମ୍।
ବନ୍ଦେ ମାତରମ୍।
ମନୋରଞ୍ଜନ, ଆମେ କ'ଣ ଖାଲି ବାଲେଶ୍ୱର ଆସିଛେ ଜାହାଜର ଅସ୍ତ୍ରଶସ୍ତ୍ର ଖଲାସ କରିବା ପାଇଁ? ଦେଶରେ ସ୍ୱାଧୀନତା ସଂଗ୍ରାମର ଅନେକ କାର୍ଯ୍ୟ ଭିତରୁ ଏ କେବଳ ଗୋଟିଏ।
ଆଲୋ ମା, ତତେ ଯୋଉ କହୁନଥିଲି, ଯୋଉ ଦେଶପ୍ରେମୀ ଦେଶବୀରଙ୍କ ପାଦ ତଳେ କୋଟି କୋଟି ଦେବତା ଥାନ୍ତି, ସେଇ ମହାପୁରୁଷଙ୍କ ପାଦ ଆଜି ଆମରି ଅଗଣାରେ ପଡିଛି। ଆଲୋ ଠିଆ ହେଇଛୁ କଣ, ଯା ମୁଣ୍ଡିଆ ମାରେ।
ମୋ ମତରେ ବାଘା ଯତୀନକୁ ଧରିବା ପାଇଁ we will leave no stones unturned.
Sub inspector Chakradhar ନନ୍ଦକୁ search warrant ଆଣିଛ କି ନାହିଁ ପଚାରିବାକୁ କାହା ଛିପରେ ହାଡ଼ ନାହିଁ। ଏ ୟାକୁ ଜଗିଥା, ମୁଁ ବି ତାର ଖାନତଲାସ କରି ଆସୁଛି।
Very good.
Then don't delay. Let us go to Kaptipada immediately. ଆମକୁ କପ୍ତିପଦା ବର୍ତ୍ତମାନ ବାହାରିବାକୁ ପଡ଼ିବ।
Well, Mr. Nanda, ତୁମକୁ ବି ଆମ ସାଙ୍ଗରେ ଯିବାକୁ ପଡ଼ିବ। You are very smart.
ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ, ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ। ଆମେ ରହୁ ବା ନ ରହୁ, ଆମେ ରହୁ ବା ନ ରହୁ, ଦେଶ ରହିବ। ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ, ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ। ଆମେ ରହୁ ବା ନ ରହୁ, ଆମେ ରହୁ ବା ନ ରହୁ, ଦେଶ ରହିବ। ଗ୍ରାମେ ସଂଗ୍ରାମର ନିଆଁ ଜଳିବ, ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଆଉ ଏମିତି କାମ କେବେ କରିବୁ?
ନାଇଁ, ନାଇଁ, ନାଇଁ।
ଏମିତି ସମୟ ନଷ୍ଟ କରିବୁ ନା ଭାରତ ମାତା ପାଇଁ କାମ କରିବୁ?
ଭାରତ ମାତା ପାଇଁ କାମ କରିବି।
ସତ କହୁଛୁ? ତାହେଲେ ଯା, ତୋ ସାଙ୍ଗକୁ ଡାକି ଆଣ।
ବାଘା ଯତୀନ ଚାହିଁଥିଲେ ସେ ଯୁବକ ଦୁଇ ଜଣଙ୍କର ଔଦ୍ଧତ୍ୟ ପାଇଁ ତାଙ୍କୁ କଠିନ ଦଣ୍ଡ ଦେଇପାରିଥାନ୍ତେ। କିନ୍ତୁ ଦେଶପ୍ରେମୀ ଯତୀନଙ୍କର ବିଚାର ଅଲଗା ଥିଲା। ସେ ଯୁବକ ଦୁଇ ଜଣଙ୍କର ମାନସିକ ବିକାରକୁ ସମୂଳେ ନଷ୍ଟ କରି ତା ବଦଳରେ ଦେଶପ୍ରୀତି ଭରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ କାଳରେ ସେଇ ଦୁଇ ଯୁବକ ପୋଲିସ ଓ ଇଂରେଜ ସରକାରଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖି ଯତୀନ ଓ ସାଥୀମାନଙ୍କୁ ଆସନ୍ନ ବିପଦରୁ ରକ୍ଷା କରିଥିଲେ। ଯତୀନ କହୁଥିଲେ, ଦେଶର ମୋ ଭାଇମାନଙ୍କୁ ଦଣ୍ଡ ନ ଦେଇ ବରଂ ତାଙ୍କ ହୃଦୟରେ ଦେଶପ୍ରେମର ଭାବନା ଜାଗ୍ରତ କରିବାକୁ ପଡ଼ିବ।
ଚାଲ ରାଣୀ, ଚାଲ। ଚାଲ ରାଣୀ, ଚାଲ।
ସେମାନେ ଆସୁଛନ୍ତି ବାଘା ଯତୀନ ଧରିବା ପାଇଁ, ଚାଲ ଯିବା ଖବର ଦେଇଦେବା।
ହଉ ଚାଲ।
ସୁନ୍ଦରବନରେ ଯୋଉଦିନ ମାଲ ଖଲାସ କଲୁ, ସେଦିନର ଅନୁଭୂତି କେବେ ଭୁଲି ହେବନି। ଚାରିପଟେ ଇଂରେଜ ସୈନ୍ୟ ବନ୍ଧୁକ ଧରି ଜଗି ରହିଛନ୍ତି, ମାଲ ଖଲାସ କରିଦେବେ ନାହିଁ ବୋଲି। କିନ୍ତୁ ଆମେ ତିନି ଜଣ, ମୁଁ, ଏଇ ଚିତ୍ତପ୍ରିୟ ଓ ମନୋରଞ୍ଜନ। କଣ ଚିତ୍ତପ୍ରିୟ?
ହଁ ଯତୀନ ଦା, ସେଦିନ ଆମେ ତିନି ଜଣ ଗୋଟେ ହୁଲି ଡଙ୍ଗା ନେଇ ଜାହାଜର ପଛ ପାଖରୁ ବହୁତ ଅସ୍ତ୍ରଶସ୍ତ୍ର ଖଲାସ କରିଥିଲୁ।
ସେଦିନ ଇଚ୍ଛା ହେଉଥିଲା ସେ ବନ୍ଧୁକ ଧରି ଭାରତ ବର୍ଷର ସବୁ ଗୋରା ସାହେବଙ୍କୁ ଖତମ କରିଦିଅନ୍ତି।
ଶୁଣିଲୁଟୁ ମା ରାଣୀ ଯତୀନ ବାବୁଙ୍କ ମୁହଁରୁ। ପ୍ରକୃତରେ ଯତୀନ ବାବୁ, ଆପଣମାନଙ୍କର ମା ମାଟି ପାଇଁ ଯୋଉ ମମତା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଇତିହାସ ପାଇଁ ମୁଁ ସେ କାମ କରୁଥିଲି ଏକଥା ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ବ୍ୟସ୍ତ ଲାଗେ, ଆମ ଦେଶକୁ ଅନ୍ୟ ଏକ ଦେଶ ଲୋକ ଶାସନ କରିବେ କାହିଁକି? ମୁଁ ଏକା ନୁହେଁ, ମୋ ସାଙ୍ଗରେ ଭାରତ ବର୍ଷର ପ୍ରତ୍ୟେକ ଯୁବକ ଅଛନ୍ତି। ହୁଏତ ଏବେ ନାହାନ୍ତି, କିନ୍ତୁ ଯେଉଁଦିନ ବୁଝିବେ ତାଙ୍କ ମା ବନ୍ଦିନୀ, ସେଇଦିନ ଇଂରେଜ ହଟିଯିବେ।
ଯତୀନ ଦା, ଯତୀନ ଦା, ବାଲେଶ୍ୱରରୁ ଚାରି ପାଞ୍ଚ ଜଣ ପୋଲିସ ଅଫିସର କପ୍ତିପଦା ଥାନାକୁ ଆସିଛନ୍ତି।
କଣ ହେଲା?
ସେମାନେ ବୋଧହୁଏ ତମମାନଙ୍କୁ ଧରିବାକୁ ଆସିଛନ୍ତି। ଆମେ ଯେମିତି ଦେଖିଲୁ ତମକୁ ଖବର ଦେବାକୁ ଧାଇଁ ଆସିଲୁ।
ତାହେଲେ ଯତୀନ ବାବୁ, ଆପଣଙ୍କର ଗୋଟେ ମୁହୂର୍ତ୍ତ ବି ଏଠି ରହିବା ଉଚିତ ନୁହଁ।
ମୁଁ ବି ସେୟା ଭାବୁଛି।
କିନ୍ତୁ ଯତୀନ ଦା, ଆମେ ଏତେ ରାତିରେ ଯିବା କୁଆଡ଼େ? ଏଠୁ 6 ମାଇଲ ଦୂରରେ ନିରେନ ଓ ଜ୍ୟୋତିଷଙ୍କର ପ୍ରଶିକ୍ଷଣ କେନ୍ଦ୍ର ଅଛି, କିନ୍ତୁ ତୁମେମାନେ ସେଠି ପହଞ୍ଚିବ କେମିତି?
ମୁଁ ଦେଖିଛି ବାପା, ମୁଁ ସେମାନଙ୍କୁ ନେଇଯିବି।
ଝିଅ ପିଲାଟେ ହେଇ।
ହଁ ବାପା, ଝିଅ ପିଲା ହେଲେ କ'ଣ ହେଲା? ଆପଣ ତ କହିଥିଲେ ନା ଆମେ ସମସ୍ତେ ଭାରତ ମାତାର ସନ୍ତାନ ବୋଲି। ଖାଲି କ'ଣ ପୁଅମାନେ ମା ପାଇଁ ଜୀବନ ଉତ୍ସର୍ଗ କରିପାରିବେ, ଆଉ ଝିଅମାନେ କିଛି କରିପାରିବେନି? ବଣମଲ୍ଲି ବଣରେ ପଡ଼ି ଝଡ଼ିଯିବା ଅପେକ୍ଷା ତାକୁ ତ ଜୀବନ ସାର୍ଥକ କରିବାକୁ ଦିଅନ୍ତୁ। ତୁ କେବେ ଫେରିବୁ? ନଦୀ ଯେବେ ସାଗର ଆଡ଼କୁ ଧାଏଁ, ସେ ତା ଫେରିବା କଥା ଭାବେନି। ସ୍ୱାଧୀନତା ସଂଗ୍ରାମର ଏ ମହାସାଗରରେ ରାଣୀ ବିଲୀନ ହେଇଯିବାକୁ ଚାହେଁ।
ଯିବା ପୂର୍ବରୁ କୁଣ୍ଡେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦ ନେଇଯାଅ।
ଆସୁଛୁ ମନିତା, ଆମେ ତ ଯାଉଛୁ, କିନ୍ତୁ ଗୋରା ପୋଲିସ କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ।
ସେଥିପାଇଁ ଚିନ୍ତା କରିବେନି। କଥାରେ ପରା ଅଛି, ଡର କାହାକୁ ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ।
ମାଳତୀ, ମଝିରେ ମଝିରେ ଆସିକି ବୋଉ କଥା ବୁଝି ଦେଇକି ଯାଉଥିବୁ। ଏ କାନ୍ଦୁଛୁ କାହିଁକି? ମୁଁ କୋଉ ବିଦେଶ ଯାଉଛି?
ରାଣୀ, ମୁଁ ବି ତୋ ସାଙ୍ଗରେ ଯିବି ରାଣୀ।
ତୋ ଭଳିଆ ଝିଅ ଏକଥା କହିପାରିଲା, ଏଇଟା ତ ବହୁତ ବଡ଼ କଥା। ତୁ ଏଇଠି ରହ। ଆଖପାଖରେ ଯେତେ ଗାଁ ଅଛି ସବୁ ଝିଅ ବୋହୂକୁ ଏକାଠି କରି ବନ୍ଦେ ମାତରମ୍ କହିବା ଶିଖା, ଭାରତ ମାତା କି ଜୟ କହିବା ଶିଖା। କରିବୁ ନା?
ରାଣୀ, ଶୀଘ୍ର ଚାଲ।
ମା ରାଣୀ, ଆଜି ତୁ ମତେ ମୋ ପିତୃତ୍ୱର ଯେଉଁ ଗୌରବ ଦେଲୁ, ସେଥିରେ ମୋ ଜୀବନ ଧନ୍ୟ ହେଇଗଲା। ଯତୀନ ଦା ଆଉ ସମସ୍ତଙ୍କୁ ତୁ ସାହାଯ୍ୟ କରୁଥିବୁ। ଦରକାର ପଡ଼ିଲେ ତୋ ଜୀବନ ଦେବାକୁ ତୁ କେବେ ହେଲେ ପଛେଇବୁନି। ବାପ ହିସାବରେ ଇଏ ମୋର ଅନୁରୋଧ, ଆଉ ମନୀନ୍ଦ୍ରନାଥ ହିସାବରେ ଇଏ ମୋର ଆଦେଶ।
ହଁ ବାପା।
ହେ ମା ମଙ୍ଗଳା, ଏମାନଙ୍କୁ ତୁଇ ଭରସା ମା, ଏମାନଙ୍କୁ ତୁଇ ଭରସା।
ଦୁର୍ଗା।
କଣ ହେଲା?
ଆଚ୍ଛା, ତମେ ମନୀନ୍ଦ୍ରନାଥ?
ହଁ, ମୁଁ।
ତମେ କୁଆଡ଼େ ଜମିଦାର?
ତୁମ ନାଁରେ ବହୁତ କମ୍ପ୍ଲେନ୍ ଅଛି।
କମ୍ପ୍ଲେନ? କି କମ୍ପ୍ଲେନ?
ତମେ ବାଘ ଯତୀନ ଆଉ ତାଙ୍କର ଫ୍ରେଣ୍ଡସ୍ ମାନଙ୍କୁ ତମ ଘରେ ସେଲ୍ଟର, I mean ଆଶ୍ରୟ ଦେଇଥିଲ।
ହଁ, ମୋ ଘରେ ତ କେତେ ଲୋକ ଆଶ୍ରୟ ନେଉଛନ୍ତି। ତା ଭିତରୁ କିଏ ଯତ୍ନୀ, କିଏ ରବିନୀ, କିଏ ବିପିନୀ,
ମୁଁ କାହାକୁ କିଛି ଜାଣିନି।
Hardcore criminal. ସେ ଏମିତି ସତ କଥା ମାନିବ ନାହିଁ। ମିଷ୍ଟର ନନ୍ଦ।
Yes sir.
ତାକୁ କ୍ୟାମ୍ପ ଭିତରକୁ ନେଇ ଟ୍ରିଟମେଣ୍ଟ କର, ଟ୍ରିଟମେଣ୍ଟ କର, ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟ।
ଏଇ ଯାକେ ମୁଁ ଜାଣିଛି, ଆ ପରେ ସେମାନେ କୋଉଠି ଥିବେ ମୁଁ ଠିକରେ କହିପାରିବିନି। ତଥାପି ଏଇଠି କୋଉଠି ଆଖରେ ପାଖରେ ଥିବେ ଯେ, ତାହେଲେ ଏଇପଟେ ଯାଇକି ଦେଖିବା।
ଜ୍ୟୋତିଷ,
ନିରେନ,
ଜ୍ୟୋତିଷ,
ନିରେନ।
ହସୁ କାହିଁକି?
ହସିବିନି? ତାଙ୍କୁ ଏମିତି ଡାକିଲେ ସେମାନେ ଶୁଣିବେ? ତାଙ୍କୁ ଜଣେ ଡାକିବାକୁ ସିନା ଡାକିଲେ ଶୁଣିବେ।
ଆଉ କେମିତି ଡାକିଲେ ଶୁଣିବେ?
ଏମିତି ଡାକିଲେ ଶୁଣିବେନି, ମୁଁ କହୁଛି କେମିତି ଡାକିଲେ ଶୁଣିବେ। କୁହ ମୋ ସାଙ୍ଗରେ।
ଭାରତ ମାତା କି
ଏଇ ତ ଡାକିବେ।
ବନ୍ଦେ
ବନ୍ଦେ ବନ୍ଦେ
ବନ୍ଦେ ବନ୍ଦେ
ବନ୍ଦେ
ବନ୍ଦେ
ମାତରମ୍ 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 ମାତରମ୍।
ବନ୍ଦେ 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 ଭାରତ ମାତା କି ଆପଣ
ଜୟ। ଯତୀନ୍ଦ୍ର, ଆପଣ ମନୋରଞ୍ଜନ,
ଚିତ୍ତପ୍ରିୟ।
ଇଂରେଜ ପୋଲିସ ଆମ ପଛରେ ପଡ଼ିଯାଇଛନ୍ତି। ଆମକୁ ଏହି ମୁହୂର୍ତ୍ତରେ ଏଠୁ ପଳେଇବାକୁ ପଡ଼ିବ। ପ୍ରସ୍ତୁତ ହୁଅ।
ଯିବା ପୂର୍ବରୁ ଆମକୁ ପ୍ରଶିକ୍ଷଣ କେନ୍ଦ୍ର ହେଇକି ଯିବାକୁ ପଡ଼ିବ।
ରାଣୀ, ତମେ କଣ କରିବ? ତମେ କଣ ଏଠୁ ଫେରିଯିବ?
ଫେରିଯିବାକୁ ତ ମୁଁ ଆସିନଥିଲି ଯତୀନ୍ଦା। ମୋ ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗେ ରହିବି। ମୋର ଏତିକି ଅନୁରୋଧ ରକ୍ଷା କର।
ଚାଲ।
ସେ ଦଫାଦାର କଣ ଖବର ଆଣିଛନ୍ତି? ମିଷ୍ଟର ନନ୍ଦ, ସେ କଣ କହୁଛନ୍ତି ଶୁଣ।
ସାର୍, ମୁଁ ନିଜ ଆଖିରେ ଦେଖିଛି 5 ଜଣ ଲୋକ ଆଉ ତାଙ୍କ ସାଙ୍ଗରେ ଜଣେ ଝିଅ।
କୋଉ ଜାଗାରେ?
ଫୁଲାଡ଼ି ଗାଁ ପାଖରେ।
ଫୁଲାଡ଼ି ଗାଁ?
ଆଜ୍ଞା।
ଚଷାଖଣ୍ଡକୁ ଯୋଉ ରାସ୍ତା ତ?
ଆଜ୍ଞା ହଁ, ସେଠୁ 3 କୋଶ ବାଟ ହେବ।
ସାର୍, ମୋ ମତରେ ସେ 5 ଜଣ ହଉଛନ୍ତି ବାଘା ଯତୀନ ଆଉ ତାଙ୍କ ଗ୍ରୁପ।
ତାହେଲେ ତାଙ୍କୁ ଧର, ଇମିଡିଏଟଲି ଆରେଷ୍ଟ କର।
ସାର୍, ଲୋକାଲ ସପୋର୍ଟ ନ ମିଳିଲେ ତାଙ୍କୁ ଧରିବା କଷ୍ଟ ହେଇଯିବ ସାର୍।
ଲୋକାଲ ସପୋର୍ଟ ମାନେ? What you mean?
Local support ମାନେ ମୁଁ ସାର୍ ଗାଁ ବାଲାଙ୍କ ସାହାଯ୍ୟ କଥା ଟିକେ କହୁଥିଲି।
ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢୁଥିବା ଲୋକମାନଙ୍କୁ ଧରିବା ପାଇଁ ଗାଁ ବାଲା ଆମକୁ ସାହାଯ୍ୟ କରିବେ? Are you mad?
I have got an idea. Villagers ମାନଙ୍କୁ କହିଦିଅ ଯେ ଏ ଅଞ୍ଚଳରେ 5 ଜଣ ଡକାୟତ ବୁଲୁଛନ୍ତି। ଯିଏ ତାଙ୍କୁ ଧରାଇ ଦବ, ଆମେ ତାଙ୍କୁ 10,000 ଟଙ୍କା ପୁରସ୍କାର ଦବା।
କୁହନ୍ତୁ କଲେକ୍ଟର କେଲଭି, ମତେ ତ ଆଇଡିଆ ଠିକ ଲାଗୁଛି। ମିଷ୍ଟର ନନ୍ଦା?
ୟେସ୍ ସାର୍, ମୁଁ ଗାଁ ଗାଁରେ ଡେଙ୍ଗୁରା ଦେଇ ପ୍ରଚାର କରିଦେଉଛି। 10,000 ଟଙ୍କା ପୁରସ୍କାର କଥା ଶୁଣିଲେ ଯେ କେହି ଲୋକ ଆମକୁ ସାହାଯ୍ୟ କରିବେ sir.
Thank you Nanda. Mister Denim, Kalikata ଯିବା ପାଇଁ ଆମର ଯେତେ ରାସ୍ତା ଅଛି ସବୁ ଜାଗାରେ ଆମର ପୋଲିସ ପେଟ୍ରୋଲିଂ କରିଦିଅନ୍ତୁ। ବାଘା ଯତୀନ କୌଣସି ରାସ୍ତାରେ ଯେଭଳି ଖସିକି ଯାଇ ନପାରେ। ଓକେ।
ଆଖପାଖ 8 କୋଶ ଭିତରେ 5 ଜଣ ଡକାୟତ ଏବଂ ଜଣେ ଝିଅ ବୁଲୁଛନ୍ତି। ଇଂରେଜ ସରକାର ଘୋଷଣା କରିଛନ୍ତି ଯେ ଯେକୌଣସି ଲୋକ ତାଙ୍କୁ ମୃତ ବା ଜୀବିତ ଅବସ୍ଥାରେ ଧରେଇଦେବ ବା ଧରେଇଦେଲା ଭଳି ସନ୍ଧାନ ଦେବ, ସରକାର ତାଙ୍କୁ 10,000 ଟଙ୍କା ପୁରସ୍କାର ଦେବେ। 10,000 ଟଙ୍କା ପୁରସ୍କାର ଦେବେ। 10,000 ଟଙ୍କା ପୁରସ୍କାର ଦେବେ।
ଆମକୁ ଧରିବା ପାଇଁ ଇଂରେଜ ସରକାର ଏଇଟା ଗୋଟେ ନୂଆ ଚାଲ। ଚାଲ ପଳେଇବା।
10,000 ଟଙ୍କା ମାନେ ଜମିର ଦାମ 30 ଟଙ୍କା। 10,000 ଟଙ୍କା ମିଳିଲେ ମୋର କେତେ ବାଟି ଜମି ହବ? ହେ ଭଗବାନ, ଜୀବନରେ ସୁଯୋଗ ଥରେ ଆସେ। 10,000 ଟଙ୍କା, 10,000 ଟଙ୍କା ମିଳିଲେ ମତେ ଆଉ ରାଜୁ ମହାନ୍ତି ଡାକିବେନି, ରାଜୁ ବାବୁ ବୋଲି ଡାକିବେ। ମା, ମା, ମା,
କିରେ ରାଜୁ, ଆଜି କଣ ଭାରି ଖୁସି? କଣ କୋଉଠୁ ଉପୁରି ମିଳିଗଲା କି?
ମିଳିନି ମା, ମିଳିବ। ଆମ ଏ ଅଞ୍ଚଳରେ 5 ଜଣ ଡକାୟତ ବୁଲୁଛନ୍ତି। ଫିରିଙ୍ଗି ସରକାର ଘୋଷଣା କରିଛନ୍ତି, ଯିଏ ତାଙ୍କୁ ଧରେଇଦବ 10,000 ଟଙ୍କା ପୁରସ୍କାର ମିଳିବ।
ଯୋଉ ଡକାୟତକୁ ଫିରିଙ୍ଗି ସରକାର ଧରି ପାରୁନାହାନ୍ତି, ତୁ ତାକୁ ଧରିବୁ? ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଫିରିଙ୍ଗି ସରକାର ପାଖରେ ସିନା ବନ୍ଧୁକ ଅଛି, ହେଲେ ଗାଁ ବିଲ ଗୋହିରୀ ଭିତରେ ବୁଲୁଥିବା ଡକାୟତମାନଙ୍କୁ ଧରିବାକୁ ମୁଣ୍ଡରେ ବୁଦ୍ଧି ନାହିଁ। ମୁଁ ଆଜି ଗାଁ ଟୋକାମାନଙ୍କୁ ଏକାଠି କରିଛି। ଆଜି ରାତି ଭିତରେ ମୁଁ ସେମାନଙ୍କୁ ଠାବ କରିବି। କାଲି ସକାଳ ସୁଦ୍ଧା ଯଦି ମୁଁ ସେମାନଙ୍କୁ ନ ଧରିଛି, ମୋ ନାଁ ରାଜୁ ମହାନ୍ତି ନୁହେଁ।
ବୁଝିଲୁ ବାପ, ମୋତେ କାହିଁ କେମିତି କେମିତି ଲାଗୁଛି। ଏ ଯୋଉ ଫିରିଙ୍ଗି ଲୋକ ଗୁଡା ନା ଭାରି କୁଟ କପଟିଆ, ନିଜ ନିଜ ଭିତରେ ଲଢେଇ ଦେଇ ସୁକୁଟ ଦେଖିବେ। ତୁ ଆଉ ସେଥିରେ ମାତନା ବାପା। ହେଇତି ଆମର ଯେତିକି ଜମିବାଡି ଅଛି ଆମେ ଭଲରେ ଚଳିବା, ତୁ ଆଉ ଏତେ ଲୋଭ କରନା।
ମା, ତୁ ବୁଢୀ ହେଇଗଲୁଣି ତ, ତେଣୁ ତୋ ବୁଦ୍ଧି କିଛି କାମ କରୁନି। ସୁଯୋଗ ସବୁବେଳେ ଆସେନି। ତୁ ମତେ ଯାହା କହ ପଛେ, ମୁଁ ଏଥର ଚାଲିଲି। 10,000 ଟଙ୍କା ପାଇବି ତ ଏ ଘରକୁ ଫେରିବି, ନହେଲେ ନାହିଁ।
ରାଜୁ,
ତୁ ଆଉ ମତେ ପଛରୁ ଡାକେ ନା କି ମୋ ଅନୁକୂଳ ବିଗାଡ଼ ନା। ମୁଁ ଚାଲିଲି।
ହେ ମା ମଙ୍ଗଳା, ଆମ ବଂଶରେ ତ ଏତେ ଲୋଭ କାହାକୁ ଦେଇନଥିଲ, ଟଙ୍କା ପାଇଁ ନିଆଁରେ ଖେଳିବାକୁ ବାହାରିଗଲା। କଣ ହବ ଏବେ?
ଆମେ ଡକାୟତ ନୁହେଁ, ରହିଯା, ମୁଁ କହୁଛି ରହିଯା।
ତୁମ ନାଁ କଣ? ଶୁଣ, ଆମେ ଡକାୟତ ନୁହଁ, ଆମେ ଦେଶ ପାଇଁ କାମ କରୁଛୁ। ହେ ଭଗବାନ, ଏଇ ତ ମରିଗଲା।
କିଏ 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 ତୁମମାନେ? ମୋ ପୁଅ ଘରେ ନାହିଁ, ତମମାନେ ଯାଅ, ସିଏ ଆସିଲେ ଆସିବ।
କୁଆଡ଼େ ଯାଇଛି ତମ ପୁଅ?
କୁଆଡୁ ଗୋଟେ ଶୁଣିକିରି ଆସିଲା ଯେ ଡକାୟତ 5ଟାକୁ ଧରେଇ ଦେଲେ ଟଙ୍କା ମିଳିବ। କାଲିଠୁ ଗଲାଣି ଯେ ଏଯାଏ ଦେଖା ନାହିଁ। ତମମାନେ ତ 5 ଜଣ ଅଛ, ତମମାନେ ଆଉ ସେ ଡକାୟତ ନୁହଁ ତ?
ମାଉସୀ, ଫିରିଙ୍ଗି ଠାରୁ ବଡ଼ ଡକାୟତ ଦେଶରେ କିଏ ଅଛି? ଶହ ଶହ ବର୍ଷ ଧରି ଦେଶକୁ ସେମାନେ ଡକାୟତ କରି ଚାଲିଛନ୍ତି, ଧରିବା କେହି ନାହାନ୍ତି। ଏହାପରେ ଏ ଦେଶର କ'ଣ ବା ଅଛି ଯେ ଆମ ପରି ଲୋକ ଡକାୟତି ଡକାୟତି କରିବୁ?
ତାହେଲେ ଫିରିଙ୍ଗି ସରକାର ଯୋଉ ଡକାୟତ ମାନଙ୍କୁ ଧରିବାକୁ ଘୋଷଣା କରିଛି, ସେମାନେ କିଏ?
ସେମାନେ ଏଇ ଭାରତ ମାତାର ସନ୍ତାନ। ଫିରିଙ୍ଗି ଡକାୟତ କବଳରୁ ଏ ଦେଶକୁ ମୁକୁଳେଇବା ପାଇଁ ସେମାନେ ନ ଖାଇ ନ ପିଇ ଜଙ୍ଗଲରେ ବୁଲୁଛନ୍ତି।
ମୁଁ ସେଇ କଥା କହୁଥିଲି ମୋ ପୁଅକୁ, ଏ ଫିରିଙ୍ଗି ଗୁଡାକ ଭାରି କପଟିଆ। ରାଜୁ କିଛି ନ ବୁଝି ନ ସୁଝି ଟଙ୍କା ଲୋଭରେ ମାତି ଯାଇଛି। ସେ ଫେରି ଆସୁ, ମୁଁ ତାକୁ ବୁଝେଇଦେବି।
କ'ଣ ବୁଝେଇବେ ମାଉସୀ?
ମୁଁ ଏଇଆ କହିବି ଯେ ଫିରିଙ୍ଗି ମାନଙ୍କ କଥାରେ ମାତି ଦେଶ ମା ପାଇଁ ନିଜ ଜୀବନକୁ ତୁଚ୍ଛ କରୁଥିବା ଭାଇମାନଙ୍କୁ ତୁ ଧରେଇ ଦେନା।
ଆଚ୍ଛା ମାଉସୀ, ତମ ପୁଅ ଯଦି ସେ 5 ଜଣଙ୍କୁ ଧରି ଫିରିଙ୍ଗି ସରକାର ହାତରେ ଦେଇ ଦେଇଥିବେ?
ମୁଁ ଯାଇ ଫିରିଙ୍ଗି ମାନଙ୍କର ହାତ ଗୋଡ଼ ଧରି ସେମାନଙ୍କୁ ଫେରେଇ ଆଣିବି। କହିବି ମୋ ପୁଅର ଭୁଲ ହେଇଛି, ସେମାନଙ୍କୁ ଛାଡ଼ିଦିଅ।
ଆଉ ତମେ ଫିରିଙ୍ଗିମାନଙ୍କ ପାଖେ ପହଞ୍ଚିଲା ବେଳକୁ ଯଦି ସେମାନଙ୍କୁ ଫାଶୀ ହେଇଯାଇଥିବ?
ଏ ଇଏ କଣ କହୁଛ? ମୋର ଗୋଟେ ପୁଅ ଲୋଭ ପାଇଁ ଆଉ 5ଟା ପୁଅ ଫାଶୀ ପାଇବେ? ସେମିତିଆ ଦୋଷ କଲେ ମୁଁ ମୋ ରାଜୁକୁ ନିଜେ ତଣ୍ଟି ଚିପି ମାରିଦେବି। ରାଜୁ ବାପା କହୁଥିଲେ ଦେଶର ମଙ୍ଗଳ ପାଇଁ ଯିଏ ଯେତେ ତ୍ୟାଗ କରିବ ସିଏ ସେତେ ପୁଣ୍ୟ ଅର୍ଜନ କରିବ।
ଏତେ ବଡ଼ ଦଣ୍ଡ ତମେ ତମ ପୁଅକୁ ଦେଇପାରିବ? ତମ ହାତ ଥରିଯିବନି?
ଦେଇପାରିବି, ନିଶ୍ଚୟ ଦେଇପାରିବି। ଭଗବାନ କରନ୍ତୁ ରାଜୁ ସେମିତି କିଛି ପାପ ନ କରୁ। ଆଉ ଯଦି ସେ ବେଳ ଆସେ ତମେ ଦେଖିବ ଏ ବୁଢ଼ୀ ଯାହା କହେ ସେଇଆ କରେ। ହେଲେ ତମମାନେ ତ କହିଲ ନାହିଁ, ତମମାନେ କିଏ?
ଆମମାନେ ସେଇ ଡକାୟତ ଯାହାକୁ ଧରିବାକୁ ତମ ପୁଅ ଯାଇଥିଲା।
ଓ, ତମମାନେ ସେଇ ଡକାୟତ? ରୁହ ରୁହ, ମୁଁ ତମମାନଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରେ। ତମମାନେ ପରା କହୁଥିଲ ନ ଖାଇ ନ ପିଇ ତମେ ବଣ ଜଙ୍ଗଲରେ ବୁଲୁଛ ବୋଲି।
ନା, ଆମ ପାଇଁ କିଛି କରିବା ଦରକାର ନାହିଁ।
ମୋ ପୁଅକୁ ଡରୁଛ ତ? ବ୍ୟସ୍ତ ହୁଅନି, ସିଏ ଆସିଲେ ମୁଁ ତାକୁ ବୁଝେଇଦେବି।
ତମ ପୁଅ ଆଉ କେବେ ଫେରିବନି।
ଫେରିବନି ମାନେ?
ଗାଁ ଲୋକଙ୍କୁ ନେଇ ସେ ଆମକୁ ଧରିବାକୁ ବସିଥିଲା। ବହୁତ ମନା କଲୁ, ହେଲେ ସେ କିଛି ଶୁଣିଲାନି। ଅନ୍ୟ କିଛି ଉପାୟ ନ ପାଇକିରି ମୁଁ ତାକୁ।
କଣ କଲ ତାକୁ?
ମାଉସୀ, ନିଜ ଦେଶର ଲୋକଙ୍କୁ ମାରିବା ମୋ ଜୀବନରେ ପ୍ରଥମ। କ୍ଷମା କରିଦେବେ।
ତମକୁ କଣ କ୍ଷମା କରିବି? ଦୋଷୀ ତାର ଦଣ୍ଡ ପାଇଛି। ଖାଲି ମା ହିସାବରେ ମୋ ପାଇଁ କଷ୍ଟ ହବା କଥା ହବ। ତମେ ସବୁ ତ ଚାଲିଯିବ, ତାପରେ ମୁଁ ଏଠି ଏକା ଏକା କଣ କରିବି? ବାକି ଜୀବନଟା ଖାଲି ନିଜକୁ ଧିକ୍କାରି ହଉଥିବି, କାହିଁକି କାହିଁକି ଏମିତି ଗୋଟେ ପୁଅକୁ ମୁଁ ଜନ୍ମ ଦେଲି ବୋଲି।
ତୁମେ ବ୍ୟସ୍ତ ହୁଅନି ମାଉସୀ, ମୁଁ ଏଇଠି ତମରି ପାଖେ ରହିବି।
କିନ୍ତୁ ରାଣୀ, ତମେ ତ କହୁଥିଲ ଆମ ସାଙ୍ଗରେ ଯିବ ବୋଲି।
ବହୁତ ଭାବିଚିନ୍ତିକି ମୁଁ ଏ ନିଷ୍ପତ୍ତି ନେଇଛି। ତମମାନଙ୍କ ସାଙ୍ଗରେ ରହିବାର ସୌଭାଗ୍ୟ ମୁଁ ଜାଣି ଜାଣିକି ହରଉଛି, ଏଇଥିପାଇଁ କି ଯେ ମୋତେ ସାଙ୍ଗରେ ରଖିଲେ ତମମାନଙ୍କର ଗତି ଶିଥିଳ ହେଇଯାଉଛି। ତା ଛଡ଼ା ଯୋଉ ମା ତା ପୁଅକୁ ହରେଇବି ତା ମନରେ ଏତେ ଟିକେ ହେଲେ ବି ଦୁଃଖ କରୁନାହିଁ, ସେଇ ମାର ସେବା କରିବା ପାଇଁ ମୁଁ ଠିକ୍ କରିନେଲି। ଜ୍ୟୋତିଷ ଦା, ତମେମାନେ ବନ୍ଦେ ମାତରମ୍ ଗାଇଲା ବେଳେ ମୋର ଭୀଷଣ ଇଚ୍ଛା ହୁଏ ଏଇ ଭାରତ ମାତାର ଚିତ୍ର ଖାଲି ସିନା ତମେ ଦେଖାଉଛ, ରକ୍ତ ମାଂସ ଶରୀରରେ ଥରେ ଦେଖାନ୍ତନି। ଆଜି ଏତେ ଦିନ ପରେ ମୋର ସେଇ ଇଚ୍ଛା ପୂରଣ ହେଇଛି। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲା ସୁଫଲା ମଲୟଜ ଶୀତଲା, ଶସ୍ୟଶ୍ୟାମଲା ମାତରମ୍, ବନ୍ଦେ ମାତରମ୍, ବନ୍ଦେ।